ବ୍ରେକ୍ ପରେ ସ୍ୱାଗତ। ଅସରାଏ ବର୍ଷା ଆଉ ପୁଣି ଥରେ ସାମ୍ନାକୁ ଆସିଲା ସ୍ମାର୍ଟ ସିଟିର ଅସଲ ଚିତ୍ର। ଜଳବନ୍ଦୀ ସ୍ଥିତି, ଭାସିଲା କାର, ବାଇକ୍, ରାସ୍ତା ବନ୍ଦ, ଧରାପଡ଼ିଲା ପ୍ରଶାସନର ସବୁ ବାହାସ୍ଫୋଟ। ଆଜି ସକାଳେ ହୋଇଥିଲା ଅସରାଏ ବର୍ଷା ଆଉ ବେହାଲ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ବର୍ଷା ହେବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା ପରିସ୍ଥିତି। ବିଭିନ୍ନ ଛକରେ ପାଣି ଜମିଲା, ଯାତାୟାତ ପାଇଁ ଲୋକେ ନାକେଦମ ହେଲେ। ଜନ୍ମାଷ୍ଟମୀ ପାଇଁ ରାଜଧାନୀର ଛାତିରେ ଜାତୀୟ ରାଜପଥ କଡ଼ରେ ଥିବା ଇସ୍କନ ମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ବହୁ କାର ଏବଂ ବାଇକ୍। ଆଉ ବର୍ଷା ପାଣିରେ ଏସବୁ ଭାସିଲା। ରାଜଧାନୀର ବହୁ ଛକ ଆଉ କଲୋନୀ ଭିତରେ ବି ସମାନ ଅବସ୍ଥା। ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 36 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆଜିଠୁ ଅତି ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 6ଟି ଜିଲ୍ଲା ହେଲେ କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଏବଂ ପୁରୀ। 25 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଉପରମୁଣ୍ଡରେ ବର୍ଷା ପରେ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ବିପଦ ସଂକେତ 5.5 ମିଟର ରହିଥିବା ବେଳେ 5.98 ମିଟର ଉପରେ ପ୍ରବାହିତ ହେଉଛି ଜଳ। ଜଳସ୍ତର ବଢ଼ିଲେ ଆହୁରି ବସ୍ତା ବ୍ଲକର 5ଟି ପଞ୍ଚାୟତକୁ ବନ୍ୟା ବିପଦ ରହିଛି। ସେପଟେ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ର ସବୁ ଗେଟ୍କୁ ବନ୍ଦ କରିଦିଆଯାଇଛି। ଡ୍ୟାମ୍ର ଜଳପତନ 619.65 ଫୁଟ ରହିଛି। ଡ୍ୟାମ୍କୁ ପ୍ରବେଶ କରୁଛି 61,482 କ୍ୟୁସେକ୍ ଜଳ। କେନାଲ ଦ୍ୱାରା 22,009 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୋଲିସକୁ ଧରିଲା ପୋଲିସ। ଲୁଟ୍ ଅଭିଯୋଗରେ ଧରାପଡ଼ିଲେ 3 ଜଣ ପୋଲିସ କର୍ମଚାରୀ। ଗତ ରାତିରେ କଟକ ମଙ୍ଗୁଳି ଟୋଲଗେଟ୍ ନିକଟରେ 3 ଜଣ ଯୁବକଙ୍କଠାରୁ ଟଙ୍କା ଲୁଟ୍ ଅଭିଯୋଗରେ ଅଟକ ରହିଛନ୍ତି 3 ଜଣ ପୋଲିସ କର୍ମଚାରୀ। ଏମାନଙ୍କ ମଧ୍ୟରେ ଅଛନ୍ତି କଟକ ଟାଙ୍ଗୀ ଥାନାର 2 ଜଣ ହୋମଗାର୍ଡ ଏବଂ ଜଣେ କନଷ୍ଟେବଲ। ଏମାନେ ଗୁରୁବାର ରାତିରେ କାର ଯୋଗେ କୋଲକାତାରୁ ପୁରୀ ଯାଉଥିବା 3 ଜଣ ଯୁବକଙ୍କୁ ଟୋଲଗେଟ୍ ନିକଟରେ ଅଟକାଇ ସେମାନଙ୍କୁ ଭୟଭୀତ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ପେଟ୍ରୋଲିଂ ବେଳେ 3 ଜଣ ପୋଲିସ କର୍ମଚାରୀ ଯୁବକଙ୍କୁ ଅଟକାଇବା ସହିତ ମଦ ପିଇବା ଅଭିଯୋଗରେ ଉଭୟଙ୍କୁ ଗିରଫ ଭୟ ଦେଖାଇଥିଲେ। କାର ଚାବି ଛଡ଼େଇ ନେଇଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ଯୁବକଙ୍କ ପକ୍ଷରୁ ଟାଙ୍ଗୀ ଥାନାରେ ଏତଲା ଦାୟର ହେବା ପରେ ଏସ୍ପି ଏବଂ ଚୌଦ୍ୱାର ଏସ୍ଡିପିଓ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଆମେ ଟଙ୍କା ଚୋରି କରିକି ନେଇଯାଇଛନ୍ତି।
କିଏ ଚୋରି କରି ନେଲା?
ଟାଙ୍ଗୀ ଥାନା ପେସିଆର।
ଟାଙ୍ଗୀ ଥାନା ପିସିଆର। କେତେବେଳେ ସମୟରେ?
ରାତି 12ଟା ହେବ।
ତାହେଲେ ଆପଣ କେତେ ଟଙ୍କା ଗାଡ଼ିରେ ଥିଲା?
1.5 ଲକ୍ଷ ଟଙ୍କା।
ସେ କେତେ ଟଙ୍କା ନେଲେ, କ'ଣ କହିଲେ?
1.5 ଲକ୍ଷ ଟଙ୍କା ନେଇକି ଆମକୁ 20,000 ଟଙ୍କା ଦେଲେ। କହିଲେ ତମେ 20,000 ଟଙ୍କା ନେଇକି ଯାହାରି, କାହାକୁ କହିବନି କିଛି।
ଆମେ ମଙ୍ଗୁଳି ଟୋଲ୍ ଗେଟ୍ ପାସ୍ କରିବା ପରେ ଆଉ ଆମେ ପାସ୍ ବସିବା ପାଇଁ ଗାଡ଼ିଟି ରଖିଥିଲୁ। PCR ଭ୍ୟାନ୍ଟା ଆସିଲା, ଜଣେ ଷ୍ଟାଫ୍ ଆସିକି କହିଲେ ଗାଡ଼ି କାହିଁ ଏଠି ରଖିଛ? ସାର୍ ପାସ୍ ବସିବାକୁ ରଖିଥିଲୁ ଆମେ କହିଲୁ। କହିବା ପରେ ସେ କହିଲେ ଗାଡ଼ି ତାହେଲେ ଚାବି, ଗାଡ଼ି ଚାବି ଗାଡ଼ିରେ ଲାଗିଥିଲା। ଡ୍ରାଇଭର ଆମେ ସମସ୍ତେ, ଡ୍ରାଇଭର ଥିଲା ସାଇଡ଼୍ରେ। ସେଇଠୁ ଗାଡ଼ି ଖୋଜାଖୋଜି କଲେ। ଆମ ଗାଡ଼ିରେ ଥିଲା, ମୋ ପର୍ସରେ ଥିଲା 47,000 ଟଙ୍କା, ଆଉ ଗାଡ଼ିରେ ଥିଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଥିଲା। ସମ୍ପୂର୍ଣ୍ଣ ପଇସା ନେଇକି ମୁଁ ଗଲେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୋଲିସକୁ ଅଟକ ରଖିଲା ପୋଲିସ, ସେ ବାକ୍ୟ ଶୁଣିଲା ବେଳକୁ ଅଜବ ଲାଗୁଛି।
ହଁ, ଦେଖନ୍ତୁ ଜାଗୃତି, ଗୋଟେ ଅଜବ ଘଟଣା ଘଟିଛି। ବର୍ତ୍ତମାନ ପୋଲିସ ଲୁଟେରା ହୋଇ ଲୁଟ୍ କରିଛି ଯାତ୍ରୀଙ୍କ ମାନଙ୍କ ଠାରୁ। ଏଭଳି ଘଟଣା ଘଟିଛି ଗତ ବୁଧବାର ଦିନ କୋଲକାତାରୁ ପୁରୀ ଜିଲ୍ଲାର ବ୍ରହ୍ମଗିରିକୁ ଯାଉଥିବା 3 ଜଣ ଯୁବକଙ୍କ ଠାରୁ ଲୁଟିଛି ପୋଲିସ। ସେମାନଙ୍କୁ କହିଛି ଯେ ମୁଁ ବାଲିଚନ୍ଦ୍ର ପୋଲିସ, ଚୌଦ୍ୱାର ପୋଲିସ ଏବଂ ଖୁଣ୍ଟୁଣି ପୋଲିସର ପରିଚୟ ଦେଇ ଶେଷରେ ଏସପି ଅଫିସରୁ ସ୍ପେଶାଲ ବ୍ରାଞ୍ଚ ପୋଲିସ କର୍ମଚାରୀ ଆସି ଏଭଳି ବିଭିନ୍ନ ଥାନାର କର୍ମଚାରୀ ଆଳ ଦେଖାଇ ଲୁଟିଛନ୍ତି ପୋଲିସ। ଟାଙ୍ଗୀ ଥାନାର 3 ଜଣ ପୋଲିସ କର୍ମଚାରୀ, 2 ଜଣ ହୋମଗାର୍ଡ ଥିଲାବେଳେ ଜଣେ କନେଷ୍ଟବଳ ଅଛନ୍ତି, ଡ୍ରାଇଭର ସନ୍ତୋଷ ମଲ୍ଲିକ।
ହୋମଗାର୍ଡ ଯୋଗେନ୍ଦ୍ର ପାଣି ଏବଂ ଆଉ ଜଣେ ହେଉଛନ୍ତି ଯୋଗେନ୍ଦ୍ର ପଣ୍ଡା। ଏଇ ତିନି ଜଣ କର୍ମଚାରୀ ଲୁଟିଛନ୍ତି।
ସନ୍ତୋଷ, ଅଟକ ରଖାଯାଇଥିବା ଖବର ମିଳୁଥିଲା, ପୋଲିସ ଏନେଇ କିଛି ସୂଚନା ଦଉଛି କି?
ହଁ, ତିନି ଜଣ ଯୋଉ ରହିଛନ୍ତି, ଦୁଇ ଜଣ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ବର୍ତ୍ତମାନ ଆମେ ଖବର ପୋଲିସ ଚୌଦ୍ୱାର ଏସଡିପିଓଙ୍କ ଖବର ମୁତାବକ ଦିନ 2ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମାଞ୍ଚଳ ଏସପି ସୂଚନା ଦେଇଥାନ୍ତେ ଏବଂ ଏହାର ଖୁଲାସା କରିଥାନ୍ତେ, କିନ୍ତୁ ଏହା ସନ୍ଧ୍ୟା 5ଟା ସମୟକୁ ଘୁଞ୍ଚି ଯାଇଛି ଏବଂ ସନ୍ଧ୍ୟା 5ଟା ସମୟରେ ସାମ୍ବାଦିକ ସମ୍ମିଳନୀରେ ଯୋଉ ଅଛନ୍ତି ଆମର କଟକ ଗ୍ରାମାଞ୍ଚଳ ଏସପି ଏହାର ଖୁଲାସା କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବେ ଘଟଣା କଣ ହୋଇଥିଲା ବୋଲି, ଯାହା ବର୍ତ୍ତମାନ ଆମେ ସୂଚନା ଅଛୁ। ବର୍ତ୍ତମାନ ଆମେ ଟାଙ୍ଗୀ ଥାନାରେ ଅଛୁ ମଧ୍ୟ।
ସନ୍ତୋଷ, ଅପରପକ୍ଷରେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି?
ହଁ, ସେମାନଙ୍କ ସହିତ ବର୍ତ୍ତମାନ ତ ତାଙ୍କର ସହିତ ଯୋଗାଯୋଗ ହେଇପାରୁନି, କାରଣ ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କ ସହିତ କାହାର କଥାବାର୍ତ୍ତା ମଧ୍ୟ କରେଇ ଦଉନଥିବା ଯାହା ଆମେ ଥାନା ଭିତରେ ଥାଇ ଜାଣିବାକୁ ପାଉଛୁ। କିନ୍ତୁ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏସପିଙ୍କ ଆସିଲା ପରେ ଖବର ଯୋଉ ଘଟଣାର ପର୍ଦ୍ଦାଫାଶ କରାଯିବ। ଜାଗୃତ।
ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଇଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅଜବ ଖବର କହୁଥିଲେ। ପୋଲିସକୁ ଧରିଛି ପୋଲିସ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ପୁରା ସତ। ଇଏ ହେଉଛି କଟକ ମଙ୍ଗୁଳି ଟୋଲଗେଟ୍ ନିକଟର ଘଟଣା। ତିନି ଜଣ ଯୁବକଙ୍କୁ ଅଟକାଇ ଟଙ୍କା ଲୁଟ୍ର ଅଭିଯୋଗ ଆସିଛି। ତିନି ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଛି ଏବଂ ସେହି ଭିତରେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। ରାସ୍ତାରେ ପ୍ରସବ କଲେ ମହିଳା। ବ୍ରହ୍ମପୁର କଟପେଟା ଛକରେ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ପ୍ରସୂତି ପାତ୍ରପୁର ଜୟନ୍ତପୁର ଗାଁର ହୋଇଥିବା ସୂଚନା ମିଳିଛି। ପ୍ରସବ ବେଦନା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ମହିଳାଙ୍କୁ ଏମକେସିଜି ମେଡିକାଲ ନେବା ବାଟରେ ପ୍ରସବ କରିଥିବା ଜଣାପଡ଼ିଛି। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ନିହାତି ଦୁଃଖଦ ଏବଂ ଉଦ୍ବେଗଜନକ ବିଷୟ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଶିଶୁ ଏବଂ ମାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାପରେ ସମ୍ପୂର୍ଣ୍ଣ ଖବର।
ହଁ, ଦେଖନ୍ତୁ ଜାଗୃତି, ଯାହାକି ଆଜିର ଅଭାବନୀୟ ଘଟଣା ଘଟିଥିଲା, ଯେହେତୁ ଏଭଳି ଏକ ଘଟଣା ଯାହାକି ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କହିବାକୁ ଗଲେ ବର୍ତ୍ତମାନ ଯେଉଁ ନବଜାତ ଶିଶୁ କନ୍ୟା ଅଛି ଏବଂ ତାଙ୍କ ମା ଦୁହେଁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ଥିର ଅଛି। କିନ୍ତୁ ଦେଖିବାକୁ ଗଲେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାରଣ ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଏକ ଅଧ କିଲୋମିଟର ଦୂରରେ ଏଭଳି ଏକ ଘଟଣା ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଯୋଉ ଜୟନ୍ତପୁର ଗାଁ ରହିଛି, ଜୟନ୍ତପୁର ଗାଁରୁ ବାହାରୁଥିଲେ ମହିଳା ଜଣକ ପ୍ରଭାତୀ ନାମକ ଜଣେ ମହିଳା ଏକ ଅଟୋ ଯୋଗେ ବ୍ରହ୍ମପୁର ଏମକେସିଜି କୁ ଆସିଥିଲେ। କିନ୍ତୁ ଯେହେତୁ କଟପେଟା, ବ୍ରହ୍ମପୁରର କଟପେଟା ଛକ ନିକଟରେ ତାଙ୍କର ଯନ୍ତ୍ରଣା ଅଧିକ ହୋଇଥିବା ଯୋଗୁଁ ସେ ସେଇ ସମୟରେ ହିଁ ଯୋଉ ଅଟୋ ଡ୍ରାଇଭର ଥିଲେ, ଅଟୋ ଡ୍ରାଇଭର ତାଙ୍କୁ ହଠାତ୍ ଓହ୍ଲେଇ ଯିବାକୁ କହିଥିଲେ, ଯାହାଫଳରେ ଓହ୍ଲେଇବା ପରେ କଟପେଟା ଛକରେ ହିଁ ତାଙ୍କର ଶିଶୁ କନ୍ୟା ଜନ୍ମ ହେଇଥିଲେ। ଏବଂ ଏହାପରେ କହିବ ସ୍ଥାନୀୟ ଲୋକମାନେ 102 ଆମ୍ବୁଲାନ୍ସ ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ଡାକିଥିଲେ, କିନ୍ତୁ ପାଖାପାଖି 45 ମିନିଟ ରାସ୍ତାରେ ପ୍ରସବ ହେବା ପରେ ମଧ୍ୟ ଶିଶୁ କନ୍ୟା ପଡ଼ିତ ହୋଇଥିଲେ ଏବଂ ପ୍ରସବ ମହିଳା ମଧ୍ୟ ଯନ୍ତ୍ରଣା ଭୋଗ କରିଥିଲେ, କିନ୍ତୁ 45 ମିନିଟ ପର୍ଯ୍ୟନ୍ତ।
କୈଳାସ, ବଡ଼ ଅଭିଯୋଗ ଆସୁଛି ଯେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଲା। ପ୍ରଶାସନିକ ସ୍ତରରେ ଆପଣ ପ୍ରତିକ୍ରିୟା ନେଲେଣି କି?
ଦେଖନ୍ତୁ, ଯେହେତୁ ଆମେ ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଥିଲୁ, ଯେହେତୁ ଅନ୍ୟ କାର୍ଯ୍ୟରେ ସେମାନେ ବ୍ୟସ୍ତ ଥିବେ, କିନ୍ତୁ ଆମେ ସର୍ବଦା ଚେଷ୍ଟା ରଖିଛୁ କିଭଳି ରୂପେ ରୋଗୀମାନେ ସେବା ପାଇବେ, କିନ୍ତୁ ଏଇଭଳି ଏକ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର କର୍ତ୍ତୃପକ୍ଷ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ ଆମ ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ଗଞ୍ଜାମରୁ ଖବର କହୁଥିଲେ। ଦୁଃଖଦ ଖବର ସାମ୍ନାକୁ ଆସିଛି। ବ୍ରହ୍ମପୁର କଟପେଟା ଛକ ନିକଟରେ ଶିଶୁକନ୍ୟା ଜନ୍ମ ଦେଇଛନ୍ତି ଜଣେ ମହିଳା। ରାସ୍ତା ଉପରେ ପ୍ରସବ ସେ କରିଛନ୍ତି। ଅଭିଯୋଗ ଆସୁଛି ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଲା, ଏମକେସିଜି ମେଡିକାଲ ନେବା ବାଟରେ ହିଁ ସେ ପ୍ରସବ କରିଥିବା ଜଣାପଡ଼ିଛି। ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୁକିଆ ଗାଁର ଖେଳ ପଡ଼ିଆ ନିକଟରୁ ନବଜାତ ଶିଶୁପୁତ୍ରର ଉଦ୍ଧାର। ଗାଁର ରଞ୍ଜନ ବଗର୍ତ୍ତି ଖେଳପଡ଼ିଆ ପାଖ ଦେଇ ଯାଉଥିବା ବେଳେ ଶିଶୁର କାନ୍ଦ ଶୁଣିଥିଲେ। ଖୋଜାଖୋଜି କରିବା ପରେ ବୁଦାମୂଳରୁ ଗୋଟିଏ ନବଜାତକୁ ଦେଖିବାକୁ ପାଇଥିଲେ। ରଞ୍ଜନ ତାକୁ ଉଦ୍ଧାର କରି ଗାଁର ଆଶାକର୍ମୀଙ୍କୁ ଦେବା ପରେ 108 ଆମ୍ବୁଲାନ୍ସ ଯୋଗେ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଶିଶୁଟିର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ନବଜାତର ଥଇଥାନ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ସୂଚନା ଦେଇଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ।